ଆଜିର ରେସିପି ଆଳୁ ବାଇଗଣ ପାଗ। ଦେଖନ୍ତୁ, ଏଠି ମୁଁ 2ଟା ଆଳୁ ନେଇଛି। ହଳଦୀ ଲୁଣ ଦେଇକି ଆଳୁକୁ ସିଝିବାକୁ 2ଟା ହୁଇସିଲ୍ ଦେଇଦେବା। ଫ୍ରେଣ୍ଡସ୍, 2ଟା ସିଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କୁକର୍କୁ ଆପେ ଆପେ ଗ୍ୟାସ୍ ରିଲିଜ୍ ହେବାକୁ ଦେବା। ଏଇ ଆଳୁ ବାଇଗଣ ପାଗରେ 2ଟା ଆଳୁ ସହିତ ମୁଁ ଗୋଟେ ବାଇଗଣ ନେଇଛି। ଆପଣ ଯଦି ଏଇ ରେସିପିଟି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ବାଇଗଣ ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ପ୍ରଥମେ ଏଥିରେ କଟ୍ ଲଗେଇଦେବା। ଫ୍ରେଣ୍ଡସ୍, ଏଇ ରେସିପିରେ ଆମେ ଗୋଟେ ବାଇଗଣକୁ ପୋଡ଼ିକି ୟୁଜ୍ କରିବା। ଆପଣମାନେ ଚାହିଁଲେ ଏ ବାଇଗଣକୁ ଆଳୁ ସହିତ ବି କୁକର୍ରେ ସିଝେଇ ପାରିବେ, କିନ୍ତୁ ଏଇ ରେସିପିରେ ବାଇଗଣକୁ ପୋଡ଼ିକି ଆଡ଼୍ କଲେ ବେଶୀ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ପୋଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଲଙ୍କାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ସିଝା ଆଳୁ ଅଛି, ତାହେଲେ ମାତ୍ର 5 ମିନିଟ୍ରେ ଏଇ ରେସିପିଟି ଆପଣମାନେ ବନେଇ ପାରିବେ। ଏବେ ଏଥିରେ ଜିରା, ଧନିଆ ଗୋଟେ ଚାମଚ ଦେଇଦେବା। ବେଶୀ ମସଲା ଆମେ ଏଥିରେ ୟୁଜ୍ କରିବାନି। ଫ୍ରେଣ୍ଡସ୍, ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ ଆଳୁ ବାଇଗଣ ପାଗକୁ ଏମିତି ବନାନ୍ତୁ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା କରିବେ। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମସଲାକୁ ଥଣ୍ଡା ହେବାକୁ ଦେବା। ଏଇ ଆଳୁ ବାଇଗଣ ପାଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ମିଶାଇବା। 2ଟା କଞ୍ଚା ଲଙ୍କା ଆଡ଼୍ କରିବା, ଛୋଟ ଖଣ୍ଡେ ଅଦା, ଧନିଆ ପତ୍ର କିଛି। ପ୍ରଥମେ ଚାଲନ୍ତୁ ଏସବୁକୁ ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ଇଏ ଆମର ଗୋଟେ ଅଥେଣ୍ଟିକ୍ ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ରୋଷେଇ କରିବାକୁ ଇଚ୍ଛା ନ ହୁଏ, ସେତେବେଳେ ଏମିତି ଚଟପଟା ରେସିପି ଗୋଟେ ବନେଇ ଦିଅନ୍ତୁ। ରୁଟି, ଭାତ ସବୁ ସହିତ ଆମେ ଆକୁ ଖାଇପାରିବା। ଅଦାକୁ ଆପଣମାନେ ଗ୍ରେଟିଂ ବି କରିପାରିବେ। ଏବେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ କୁଟିଦେବା। ଏଥିରେ ମୁଁ କଞ୍ଚା ଲଙ୍କା 2ଟା ଆଡ଼୍ କରିଛି, ସେଥିପାଇଁ ଗୋଟିଏ ଶୁଖିଲା ଲଙ୍କାକୁ ଭାଜିକି ଆଡ଼୍ କରୁଛି। ଏହି ରେସିପିରେ ଜିରା, ଲଙ୍କା, ଧନିଆକୁ ହାଲକା ଫ୍ରାଏ କରିକି ଗୁଣ୍ଡ କରିକି ମିଶାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ଦରଦରା ଖଣ୍ଡ କରିକି ରଖିବା। ଆଳୁ ଆମର ସିଝି ଯାଇଛି। ଏବେ ତାର ଚୋପା ଛଡ଼େଇଦେବା। ଫ୍ରେଣ୍ଡସ୍, ତରକାରୀ ତ ଆମେ ସବୁବେଳେ ବନେଇ ଖାଉଛେ, ଏବେ କେବେ ଏମିତି ରେସିପି ବି ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ବାଇଗଣକୁ ବି ଚୋପା ଛଡ଼େଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆଳୁ ବାଇଗଣ ପାଗରେ ମୁଁ ଅଧା ଚାମଚ ଗୁଡ଼ ନେଇଛି। ସେଥିରେ ଗୋଟେ ଚାମଚ ପାଣି ଆଡ଼୍ କରିକି ମିଶାଇଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତେନ୍ତୁଳି ଚଟଣି। ତେନ୍ତୁଳିର ଗରମ ପାଣି ଆଡ଼୍ କରିକି ମୁଁ ତା'ର ରସ ବାହାର କରିଦେଇଛି। ଏବେ ବାଇଗଣ ଆଳୁକୁ ଚକଟି ଦେବା। ଆପଣମାନେ ଆଳୁ ପାଗ ତ ବହୁତ ଥର ଖାଇଥିବେ, ଥରେ ମୋ ଷ୍ଟାଇଲରେ ଏମିତି ଆଳୁ ବାଇଗଣର ପାଗ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଳୁକୁ ଆମେ ପ୍ଲେନ୍ କରିକି ଚକଟିବାନି, ଏମିତି ଅଧା ଅଧା ଖଣ୍ଡ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଅଦା ଏସବୁକୁ ଆମେ କାଟିକି ରଖିଥିଲେ।
ତାକୁ ଏବେ ମିଶାଇଦେବା। ଧନିଆ ପତ୍ର ଦେଇଦେବା। ଆମେ ଯେଉଁ ମସଲା ବନେଇଥିଲେ, ତାକୁ ଏଥିରେ ଆଡ଼୍ କରିବା। ଏବେ ଗୁଡ଼ ପାଣିକି ଆଡ଼୍ କରିଦେବା। ତେନ୍ତୁଳି ଚଟଣିକି ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଲୁଣ ଆଡ଼୍ କରିବା। କଳା ଲୁଣ ଟିକେ ଆଡ଼୍ କରିବା। ତା ସହିତ ଚାଟ୍ ମସଲା 1 ଚାମଚ ଆଡ଼୍ କରିବା। ତେନ୍ତୁଳି ରସକୁ ଧୋଇକି ଏଥିରେ ଆଡ଼୍ କରିଦେବା। ଏବେ ସବୁ ଭଲ କରି ମିଶାଇଦେବା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେତେବେଳେ ପାଟିକୁ କିଛି ଭଲ ଲାଗେନି, ସେତେବେଳେ ଏଇ ରେସିପିଟି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ଯେହେତୁ ଏ ଆଳୁ ବାଇଗଣ ପାଗ ଆମେ ବନାଉଛେ, ଟିକେ ଲଟପଟ ହେଲେ ଭଲ ଲାଗିବ। ଏବେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଭଜା ତରକାରୀ ତ ସବୁବେଳେ ବନାଉଛେ, କେବେ କେବେ ଏଇ ରେସିପିଟି ଏମିତି ବନେଇ ପାରିବା, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ପିଲାମାନେ ମଧ୍ୟ ତାକୁ ଖୁସିରେ ଖାଇବେ। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ନିଜେ ବନେଇଲେ ଜାଣିପାରିବେ। ଏଇ ରେସିପିଟି ଖଟା, ମିଠା, ଚଟପଟା ସବୁର ଫ୍ଲେଭର୍ ଦେବ। ଆଉ ଟିକେ ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେବା। ଫ୍ରେଣ୍ଡସ୍, ଶେଷରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ବାଇଗଣ ପାଗ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Thank you.